ଜୟ ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ବାତ୍ୟା ଫନିର ଆଶଙ୍କାରେ ପୁରୀ ଆଶଙ୍କିତ। ଥଇଥାନ ଓ ଉଦ୍ଧାର ନିମନ୍ତେ ସରକାର, ସ୍ୱେଚ୍ଛାସେବୀ ଓ ପ୍ରଶାସନ ସମସ୍ତେ ପ୍ରସ୍ତୁତ। ମହାପ୍ରଭୁ ତାଙ୍କର ସହରକୁ ନିଶ୍ଚୟ ରକ୍ଷା କରିବେ ବୋଲି ସମସ୍ତଙ୍କର ପ୍ରାର୍ଥନା। ସର୍ବେ ହୋଇଣ ଏକମୁଖ, ଡାକନ୍ତି ମହାପ୍ରଭୁ ରଖ। ଗୁରୁବାର ସନ୍ଧ୍ୟାରେ ପୁରୀ ସହରରେ ଅନୁଭୂତ ହୋଇଛି ସେହି ଅବସ୍ଥା। ସାମୁଦ୍ରିକ ଝଡ଼ ଫନି ଶୁକ୍ରବାର ପୂର୍ବାହ୍ନରେ ପୁରୀର ବାଲୁଖଣ୍ଡ ଅଞ୍ଚଳର ସ୍ଥଳଭାଗକୁ ଛୁଇଁବ ବୋଲି ପୂର୍ବାନୁମାନ କରାଯାଉଛି। ସେହି ସମୟରେ ପବନର ବେଗ ଘଣ୍ଟା ପ୍ରତି 170 କିଲୋମିଟରରୁ ଅଧିକ ରହିବ ବୋଲି ଅନୁମାନ କରାଯାଉଛି। ସନ୍ଧ୍ୟା ସମୟରେ ଏ ସମ୍ବାଦ ଲେଖାଯିବା ବେଳକୁ ସକାଳଠାରୁ ଆରମ୍ଭ ହୋଇଥିବା ବର୍ଷାର ବେଗ ଅଧିକ ହୋଇଥିବା ଅନୁଭୂତ ହୋଇଛି। ସେ ସମୟରେ ଫନି ପୁରୀଠାରୁ 320 କିଲୋମିଟର ଦୂରରେ ଥାଇ 17 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଥିବା ପାଣିପାଗ ବିଭାଗର ସୂଚନାରୁ ଜଣାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଟେଲାଇଟ୍ ମାଧ୍ୟମରେ ବାତ୍ୟା ଉପରେ ନଜର ରଖିଥିବା ବେଳେ ବାତ୍ୟାର ଥଇଥାନ ଓ ଉଦ୍ଧାର କାର୍ଯ୍ୟ ନିମନ୍ତେ ଓଡ଼ିଶାକୁ ଆଗୁଆ 340 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଏହି ଅସମୟରେ ଜନସାଧାରଣଙ୍କ ନିକଟତର ହେବା, ଦୁର୍ଗତମାନଙ୍କ ନିକଟରେ ରିଲିଫ ସାମଗ୍ରୀ ପହଞ୍ଚାଇବା, ପ୍ରଶାସନ ସହ ସହଯୋଗ ଭିତ୍ତିରେ ଥଇଥାନ, ରିଲିଫ ଓ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ନିମନ୍ତେ ଗୁରୁବାର ପୂର୍ବାହ୍ନରେ ଭାରତୀୟ ଜନତା ପାର୍ଟିର ପୁରୀ ନଗର ବୈଠକରେ ପାର୍ଟିର ଲୋକସଭା ପ୍ରାର୍ଥୀ ଡାକ୍ତର ସମ୍ବିତ ପାତ୍ର ଓ ବିଧାନସଭା ପ୍ରାର୍ଥୀ ଜୟନ୍ତ କୁମାର ଷଡ଼ଙ୍ଗୀ ବିଜେପି କାର୍ଯ୍ୟକର୍ତ୍ତାମାନଙ୍କୁ ପରାମର୍ଶ ପ୍ରଦାନ କରିଛନ୍ତି।
ରାଜନୈତିକ ବୈଠକ ନୁହେଁ, ମୁଁ ମଞ୍ଚକୁ ପ୍ରଣାମ କରୁଛି। ଆଜି ବହୁତ ଅନ୍ୟ କାମ ପାଇଁ ଗୋଟେ ବୈଠକ ରଖାହେଇଛି। ମୁଁ ପରଦିନ ଦିଲ୍ଲୀରେ ଥିଲି, ଟିଭିରେ ଚାଲିଲା କି ମହାବାତ୍ୟା ଆସୁଛି, ଚକ୍ରବାତ ଆସୁଛି। ଅମିତ ଶାହ ମୋତେ ଫୋନ କଲେ, ଆମ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ସେ ମୋତେ ଫୋନ କଲେ ଆଉ କହିଲେ ଆପଣ ତୁରନ୍ତ ପୁରୀ ପଳାନ୍ତୁ। ଆଉ ମୋତେ ଗୋଟେ ଲିଷ୍ଟ ଦେଲେ କି ଏଇ ଏଇ କାମ ସବୁ ପୁରୀ ଯିବା ପୂର୍ବରୁ ଆଉ ପୁରୀରେ ଯାଇକି କଣ ଆପଣଙ୍କୁ କରିବା କଥା ଅମିତ ଶାହ ମୋତେ ଦେଲେ। ପୁରୀ ଯିବା ପୂର୍ବରୁ ମାନନୀୟ କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ ଆଉ ମୁଁ ତିନି ଜଣ ମିଶିକି କାଲି କ୍ୟାବିନେଟ ସଚିବ, କ୍ୟାବିନେଟ ସେକ୍ରେଟାରୀଙ୍କ ପାଖକୁ ଯାଇଥିଲୁ। କ୍ୟାବିନେଟ ସେକ୍ରେଟାରୀଙ୍କ ସାଙ୍ଗରେ ବହୁତ ବିସ୍ତୃତ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲୁ। ସିଏ 340 କରୋଡ଼, 340 କୋଟି ଯୋଉ ଦେଇଛନ୍ତି ତା ବିଷୟରେ କହିଲେ। ରାଜ୍ୟ ସରକାର ଦୁଇଟା ହେଲିକପ୍ଟର ମାଗିଥିଲେ, ସେ ହେଲିକପ୍ଟର ଦିଆହେଇଛି ତାହା ବିଷୟରେ କହିଲେ। ସେ ନିରନ୍ତର ମନିଟରିଂ କରୁଛନ୍ତି ତାହା ବିଷୟରେ ଆମକୁ ଅବଗତ କରାଇଲେ। କ୍ୟାବିନେଟ ସେକ୍ରେଟାରୀ PK Sinha ସିଏ କହିଲେ କି ଯେହେତୁ ଯେତେ କୋଷ୍ଟାଲ ଷ୍ଟେଟ ଅଛି ତା ଦେହରେ ସବୁଠୁ ବେଶୀ ଓଡ଼ିଶା ପ୍ରଭାବିତ ହବ, ସେଇଥିପାଇଁ ଓଡ଼ିଶା ପାଇଁ ସେ ପ୍ରାୟୋରିଟି ଦଉଛନ୍ତି, ଓଡ଼ିଶା ପାଇଁ ସେ ପ୍ରାଥମିକତା ଦଉଛନ୍ତି। ସେ ଜଣେଇଲେ ଗୋଟେ ମନିଟରିଂ ରୁମ୍ ଗଠିତ ହେଇଛି ତାହା ମଧ୍ୟ ସେ କହିଲେ। ତାପରେ ଆମେ 5 ଜଣ ସେକ୍ରେଟାରୀଙ୍କୁ ଭେଟିଲୁ। ଆମେ ପେଟ୍ରୋଲିୟମ ସେକ୍ରେଟାରୀଙ୍କୁ ଭେଟିଲୁ, ପେଟ୍ରୋଲ ପମ୍ପ ଇତ୍ୟାଦି ସେତେବେଳେ ବନ୍ଦ ହେଇଯିବ, ଯାତାୟାତ ବନ୍ଦ ହେଇଯିବ, ସିଏ କେମିତି ସୁଚାରୁ ରୂପେ ଚାଲୁ ତାହା ପାଇଁ ମିଟିଂ କଲୁ। ରେଲୱେ ଭବନରେ ଯାଇକି ରେଲୱେ ସେକ୍ରେଟାରୀଙ୍କୁ ଭେଟିଲୁ, କାହିଁକି ରେଲୱେ ଲାଇନ ବନ୍ଦ ହବ, ରେଲୱେ ଲାଇନ ଉଖୁଡ଼ି ଯିବ, ସିଏ କେମିତି ଚଳାଚଳ ହବ ତାହା ମଧ୍ୟ ଚିନ୍ତା କରାହେଲା। ଆମେ ବିଦ୍ୟୁତ ବିଭାଗକୁ ଯାଇକି ବିଦ୍ୟୁତ ସେକ୍ରେଟାରୀଙ୍କୁ ଭେଟିଛୁ। ପ୍ରଥମେ ଯୋଉ ଇଲେକ୍ଟ୍ରିକ ପୋଲ ପଡିଯିବ ସେଠି କେମିତି ଆମେ ବ୍ୟବସ୍ଥା କରିପାରିବା ତାହା ମଧ୍ୟ ଚିନ୍ତା କରାହେଇଛି। ଟେଲିକମ ସେକ୍ରେଟାରୀ, କାହିଁକି ଟେଲିଫୋନ ଲାଇନ ଚାଲିବ ନାହିଁ, ଆଉ ଏଇ ଯୋଉ ଆପଣଙ୍କର ଦୂରଭାଷ ମୋବାଇଲ ମଧ୍ୟ କାମ କରିବ ନାହିଁ, ତା ପାଇଁ କେମିତି ସୁଚାରୁ ଭାବେ ଆମେ ଏଠି କାମ ଆରମ୍ଭ କରୁ ଯଥାଶୀଘ୍ର ତାହା ପାଇଁ ସବୁ ଚିନ୍ତା କରି ଆମେ ଆଜି ଏଠୁ ଦିଲ୍ଲୀ ପୁରୀକୁ ଆସିଛି। ମହାପ୍ରଭୁ ଜଗନ୍ନାଥଙ୍କ ଚରଣରେ ମୁଁ ଯାଇକି ପୂଜା ମଧ୍ୟ କରିଛି କି ସେ ରକ୍ଷା କରନ୍ତୁ ଆମ ସମସ୍ତଙ୍କୁ। ଦେଖନ୍ତୁ ଆଜ୍ଞା, ମୋଦିଜୀ ସବୁବେଳେ କୁହନ୍ତି, ଅମିତ ଶାହ ମତେ କାଲି କହିଲେ କି ଇଲେକ୍ସନ ହୋ ଗୟା, ସେ ଆପଣମାନେ ଭଲ ଲଢିଲେ ସେଟା ଅଲଗା କଥା, କିନ୍ତୁ ଆମେମାନେ କେବଳ ଇଲେକ୍ସନ ମେସିନାରୀ ନୁହେଁ, ଆମେ ଗୋଟେ ରାଜନୈତିକ ପାର୍ଟି। ଆମର ମୁଖ୍ୟ କାମ ହଉଛି ଦୁଃଖ ଆଉ ସୁଖରେ ଜନସାଧାରଣ ସାଙ୍ଗରେ ଠିଆ ହେବା, ତାଙ୍କ ସାଙ୍ଗରେ ଏକ ହେଇଯିବା। ତାଙ୍କୁ ଯଦି ଦୁଃଖ ଆସିବ ତ ଆମେ ମଧ୍ୟ ଦୁଃଖିତ ହେଇକି ତାଙ୍କୁ କେମିତି ଆମେ ସାହାଯ୍ୟ କରିବା, କାହିଁକି ଆମ ସାଙ୍ଗରେ ସିଷ୍ଟମ ଅଛି, ଆମ ସାଙ୍ଗରେ ମେସିନାରୀ ଅଛି। ସେଇଥିପାଇଁ ଆମେ କିଛି ଦିନ ପାଇଁ ରାଜନୀତି ଭୁଲି ଯାଇ କିଏ କୋଉ ପାର୍ଟିର ଅଛି ଆମେ ଲଢିବାନି, ଆମେ ଲଢିବା କେବଳ ଦୁଃଖକୁ କେମିତି ସାରିବା ପାଇଁ। ସେଇଥିପାଇଁ ସମସ୍ତେ ଗୋଟେ ଯେମିତି ଏବେ କୃଷ୍ଣ ଭାଇ କହିଲେ କି ଗୋଟେ ସୈନିକ ଭାବେ ଆମେ ଆମ କାମଟା କରିବା। ନମ୍ବର 1, ଅମିତ ଶାହ ମତେ କହିଲେ କି ଆପଣ ଯାଇକି ସେଠି ଆଡମିନିଷ୍ଟ୍ରେସନ ସାଙ୍ଗରେ ମିଟିଂ
ଆମକୁ ନିଶ୍ଚିତ ଭାବେ ମାର୍ଗଦର୍ଶନ କରାଇବେ ଜୟନ୍ତ ଷଡ଼ଙ୍ଗୀ ଏବଂ ଏଠି ଆମର ରିପୁ ପଟ୍ଟନାୟକ ଅଛନ୍ତି, ସେ ମାର୍ଗଦର୍ଶନ କରାଇବେ, ଆମର ସଭାପତି କହିବେ। ମୁଁ କେବଳ ଦୁଇ ତିନିଟା କଥା କହିବାକୁ ଚାହୁଁଛି ଯେ।
ଏ ଯୋଉ ବାତ୍ୟା ଆସୁଛି, ସେଇ ସମ୍ପର୍କରେ, ସେଇ ପ୍ରସଙ୍ଗରେ ଆଲୋଚନା କରିବା ପାଇଁକା এই ବୈଠକ ରଖାହେଇଛି। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏ ବୈଠକରେ। ଆପଣମାନେ ବହୁତ ସଂଗ୍ରାମ କରିକିରି ଲଢ଼ିକିରି ଇଲେକ୍ସନରେ ଖଟିଛନ୍ତି, ତେଣୁ ଆଉ ଥରେ ଧନ୍ୟବାଦ, ସାଧୁବାଦ, ସ୍ୱାଗତ ଜଣାଉଛି ଏଇ ବୈଠକରେ। ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ସାହି ୱାର୍ଡ ଦାୟିତ୍ୱରେ ଥିଲି ଆଉ ଦୁଇଟା ବାତ୍ୟା ମୁଁ କାମ କରିଛି। ଗୋଟେ ଫାଇଲିନ ଆସିଥିଲା ଆଉ ଗୋଟେ ହୁଡୁଡ ବାତ୍ୟା ବି ଆସିଥିଲା। ମୋର ବିଶେଷ ଅନୁଭୂତି ରହିଛି। ଆମେ ସେଇ ଦୁଇ ତିନିଟା ଦିଗ ପ୍ରତି ବିଶେଷ ଧ୍ୟାନ ଦେବା। ସରକାର ଆମର ଯୋଉ ପଞ୍ଚାୟତ ଅଛି, ତା ପାଇଁକା କ'ଣ କୋଉମାନେ ଦାୟିତ୍ୱ ନେବେ, ଆଉ ଟାଉନରେ 32ଟା ୱାର୍ଡରେ କୋଉ କୋଉ ଏରିଆ ଆମର ବେଶୀ ଇଫେକ୍ଟ ହୁଏ, ସେଥିପାଇଁ ଆମେ ବସିକି ଆଲୋଚନା କରିବା। ଆଜି 4ଟା ବେଳୁ ସରକାରଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ରନ୍ଧା ଖାଦ୍ୟ ଦିଆହବ ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳୀକି ଆସିଛନ୍ତି କରି। ସେଇଠି ଆମର ପେଣ୍ଠକଟା ହଉ, ବଳିଆପଣ୍ଡା ହଉ, ଯୋଉ ରିଲିଫ ସେଣ୍ଟର ହେଇଛି, ବାତ୍ୟା ଆଶ୍ରୟସ୍ଥଳୀ ସବୁ ଅଛି, ସ୍କୁଲ ମାନଙ୍କରେ କିଛି ଲୋକ ଆସିକି ରହିସାରିଲେଣି। ତଳପଟେ ପୁରା କୋଷ୍ଟାଲରେ ପେଣ୍ଠକଟାଠୁ ଆରମ୍ଭ କରି ବଳିଆପଣ୍ଡା ଯାଇକି ଯୋଉ ଯୋଉ ସବୁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ସେଇଠି ଆମ ଲୋକମାନେ ପୁରା ଆଜି 4ଟା ବେଳୁ ରହିବେ। ତାଙ୍କୁ ଆଜି ରନ୍ଧା ଖାଦ୍ୟ ଦିଆଯିବ। ପୁଣି ରାତିରେ ତାଙ୍କର ମହାମନ୍ତ୍ରୀ ଡିଏସ୍ଏଲ୍ ଧରିକି ତାଙ୍କୁ ଚୁଡ଼ା ଚିନି ଯାହା ପ୍ୟାକେଟ କରିଛନ୍ତି ଦେବେ। ସକାଳୁ ବି ଚାହା ଦିଆଯିବ ଆଉ ଜଳଖିଆ ଦିଆଯିବ। ଯାହା ସକାଳୁ ବେଳେ କଥା ହଉଥିଲି, ଆମର କୋଉ ସେଣ୍ଟରରେ କେମିତି ପିଲା ରହିବେ ଆଉ କିଏ କିଏ ରହିଯାଇଛନ୍ତି, ଆସୁନାହାନ୍ତି ସେଣ୍ଟରକୁ, ବାତ୍ୟା ଆଶ୍ରୟସ୍ଥଳୀକି ଆସୁନାହାନ୍ତି, ତାଙ୍କୁ ସବୁ ମାଇକ୍ ଲାଗିକିରି ତା ଭିତରେ ବୁଲୁଛନ୍ତି ସବୁ ପ୍ରଶାସନ, ପୋଲିସ ପ୍ରଶାସନ, ଦମକଳ ବାହିନୀ ଆଉ ଆମର ହେଲ୍ଥ ଡିପାର୍ଟମେଣ୍ଟ ସମସ୍ତେ ଅଛନ୍ତି, ସଜାଗ ଅଛନ୍ତି। କିନ୍ତୁ ତା ସାଙ୍ଗରେ ଆମେ ସଜାଗ ରହିବା, ଏଇଟା ବଡ଼ କଥା ଅଛି।
ଆମକୁ ବାତ୍ୟା ପରେ ଆଜି ପର୍ଯ୍ୟନ୍ତ ଆମ ଘର ପାଖରେ 10,000 ଲୋକ ଅଛି। ଗର୍ଭବତୀ ମହିଳା, ଶିଶୁ, ବୃଦ୍ଧ ବୟସ୍କ ବ୍ୟକ୍ତି, ବହୁ ସଂଖ୍ୟକ ଲୋକ ଅଛନ୍ତି। ସମିତ ଭାଇ ଯାଇଥିଲେ, ସାର୍ ଜୟନ୍ତ ଭାଇ ମଧ୍ୟ ଦେଖିଛନ୍ତି। କିନ୍ତୁ ଆମେ ଅନୁରୋଧ କରୁଛୁ, ଗୋଟେ ବାତ୍ୟା ପରେ ଆମକୁ ଆଜି କାଲି କଲେକ୍ଟର ଆସି କହିଲେ ମାଇକିରେ ଯେ ଆଜ୍ଞା, ଆପଣ ଘର ଦ୍ୱାର ଛାଡ଼ି କୁଆଡ଼େ ଆଜ୍ଞା ପଳେଇବୁ ଘର ଦ୍ୱାର ଛାଡ଼ିକି? କିନ୍ତୁ ଜଳ ବି ରହିଛନ୍ତି, କାହା ଘରକୁ ବି ପଶିକି ରହିଯିବୁ? 10,000 ଲୋକ କୋଉଠି ରହିବେ? ତ ଆମକୁ ସାଇକ୍ଲୋନ ସେଣ୍ଟର ମଧ୍ୟ ବ୍ୟବସ୍ଥା କିଛି ନାହିଁ କହିଲେ ଚଳେ ଆଜ୍ଞା। ତ ସେଥିପାଇଁ କି ଭାରତୀୟ ଜନତା ପାର୍ଟିର ସମସ୍ତ ଭାଇ ଓ ଭଉଣୀ, ସମସ୍ତ କାର୍ଯ୍ୟକର୍ତ୍ତା କେମିତି ଜଣେ ୱାର୍ଡରେ ଯେତିକି ତେଲୁଗୁ କମ୍ୟୁନିଟି ପାଖାପାଖି ଅଛି, ଆଉ ଅନ୍ୟ ଭାଇମାନେ ମଧ୍ୟ ଅଛନ୍ତି, ତାକୁ କେମିତି ଫୋକସ୍ ଦିଆଯିବ, ପ୍ରାଥମିକ ସ୍ତରରେ କେମିତି ସୁବିଧା ଦିଆଯିବ, ଏଇଆ ମୁଁ ନିବେଦନ କରୁଛି।
ବାତ୍ୟା ନିମନ୍ତେ ଓଡ଼ିଶା ସରକାର ସମସ୍ତ ପ୍ରକାରେ ପ୍ରସ୍ତୁତ ରହିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି।
ବାତ୍ୟାର ମୁକାବିଲା ପାଇଁ ସରକାର ପୁରା ପ୍ରସ୍ତୁତ ଅଛନ୍ତି। ପ୍ରତି ଜୀବନ ଆମ ପାଇଁ ମୂଲ୍ୟବାନ। ଶିଶୁ, ବୁଢ଼ାବୁଢ଼ୀ, ଭିନ୍ନକ୍ଷମ ବନ୍ଧୁମାନଙ୍କର ସ୍ୱତନ୍ତ୍ର ଯତ୍ନ ନିଅନ୍ତୁ। ସରକାରଙ୍କୁ ସହଯୋଗ କରନ୍ତୁ।
ବିଜୁ ଜନତା ଦଳର ବିଧାନସଭା ପ୍ରାର୍ଥୀ ତଥା ରାଜ୍ୟ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଥଇଥାନ ଓ ରିଲିଫ ପ୍ରସ୍ତୁତିର ପ୍ରତ୍ୟକ୍ଷ ଭାବେ ତଦାରଖ କରୁଥିବା ବେଳେ ବିଜେଡିର ଲୋକସଭା ପ୍ରାର୍ଥୀ ସାଂସଦ ପିନାକୀ ମିଶ୍ର ଦଳୀୟ କର୍ମୀମାନଙ୍କ ସହ ପେଣ୍ଠକଟାର ତେଲୁଗୁ ମତ୍ସ୍ୟଜୀବୀ ଅଧିଷ୍ଠିତ ବସ୍ତିରେ ବୁଲି ବୁଲି ବାସିନ୍ଦାମାନଙ୍କୁ ସହାୟତାର ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି।
ଝିଅଟା ଗୋଟେ ଜୀବନର ବହୁତ ବଡ଼, ଯାହା କୁହନ୍ତି ଲେସନ୍। କେତେ ଲୋକ ନିଜର ଅଗମ୍ୟ ସାହସ, ତାଙ୍କର ଅଗମ୍ୟ ସଂଗ୍ରାମ ସେମାନେ କରିଛନ୍ତି ଜୀବନରେ। ତାଙ୍କୁ କିଛି ଭୟ ନାହିଁ, ତାଙ୍କୁ କିଛି ଡର ନାହିଁ। ସେ ନିଜ ତାଙ୍କର ବଳ, ତାଙ୍କ ପୁରୁଷାର୍ଥ, ତାଙ୍କର ସାହସ। ତେଣୁ ସେ ଦେଖନ୍ତୁ କେମିତି କୁଆଡ଼େ ଯିବାକୁ ପ୍ରସ୍ତୁତ, ବଞ୍ଚେଇବେ ତାଙ୍କ ଡଙ୍ଗା, ବଞ୍ଚେଇବେ ତାଙ୍କ ଘର। ତାଙ୍କ ସାଙ୍ଗରେ ଗୋଟେ ଡିଟେଲ୍ ଡିସ୍କସନ୍ କରିଛି। ଆମର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର, SOPs ଓଡ଼ିଶାରେ ବହୁତ ୱେଲ୍ ଏଷ୍ଟାବ୍ଲିଶ୍। ପ୍ରତିବର୍ଷ ହାରାହାରି ଆମକୁ ଏ କଷ୍ଟ ଆସୁଛି ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଟ୍ରାକ୍ ରେକର୍ଡ ଏ ବାବଦରେ ଏକ୍ସେପସନାଲି ଗୁଡ୍। ୟୁନାଇଟେଡ୍ ନେସନ୍।
ବାତ୍ୟା ପ୍ରସ୍ତୁତିର ତଦାରଖରେ ରାଜ୍ୟ ସରକାର ବରିଷ୍ଠ ପ୍ରଶାସକ ସୁରେଶ କୁମାର ମହାପାତ୍ରଙ୍କୁ ପୁରୀ ପାଇଁ ନିୟୋଜିତ କରିଛନ୍ତି। ଜିଲ୍ଲା ଓ ବ୍ଲକ ସ୍ତରରେ କଣ୍ଟ୍ରୋଲ ରୁମ୍ ମାନ ଖୋଲାଯାଇ ଏହି ପ୍ରାକୃତିକ ବିପତ୍ତି ସମୟରେ ସମ୍ପୂର୍ଣ୍ଣ ଓ ସରକାରୀ କଳକୁ ସଜାଗ ରଖାଯାଇଛି। ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ନିଜେ ସମସ୍ତ କାର୍ଯ୍ୟକୁ ତଦାରଖ କରୁଛନ୍ତି।
ଜିଲ୍ଲାର ବସ୍ତି ଓ ତଳିଆ ଅଞ୍ଚଳମାନଙ୍କରୁ ଜନସାଧାରଣଙ୍କୁ ବାତ୍ୟା ଆଶ୍ରୟ କେନ୍ଦ୍ର ଓ ସୁରକ୍ଷିତ ସ୍ଥାନମାନଙ୍କରେ ପହଞ୍ଚାଯାଉଛି। ପୁରୀ ସହର ପାଇଁ ପୌରାଧିକାରୀ ହରିଶ୍ଚନ୍ଦ୍ର ନାୟକଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ପ୍ରଥମ ଅବସ୍ଥାରେ ନିଜ ନିଜ ଘର ଛାଡ଼ିବାକୁ କିଛି ବ୍ୟକ୍ତି ବିରୋଧ କରିଥିବା ପରିଲକ୍ଷିତ ହୋଇଥିଲା। ସନ୍ଧ୍ୟା ସୁଦ୍ଧା ପୁରୀ ଜିଲ୍ଲାର 57,073 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇଥିବା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗର ସୂଚନାରୁ ଜଣାଯାଇଛି। ଆଶ୍ରୟ କେନ୍ଦ୍ରମାନଙ୍କରେ ରନ୍ଧା ଓ ଶୁଖିଲା ଖାଦ୍ୟ ଏବଂ ଔଷଧ ଆଦିର ବ୍ୟବସ୍ଥା କରାଯାଇଛି। ପୁରୀରେ ଗୁରୁବାର ସକାଳଠାରୁ 2 ନମ୍ବର ବିପଦ ସଂକେତ ପ୍ରଦାନ କରାଯାଇ ବେଳାଭୂମିକୁ ମଧ୍ୟ କାହାରିକୁ ଛଡ଼ାଯାଉନଥିଲା। 100ରୁ ଉର୍ଦ୍ଧ୍ୱ ଲାଇଫ ଗାର୍ଡଙ୍କ ସମେତ ଓଡ୍ରାଫ ଟିମ୍, ଅଗ୍ନିଶମ ବିଭାଗ ଓ ପୁଲିସ ବିଭାଗକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି ବୋଲି ମିଳିଥିବା ସୂଚନାରୁ ଜଣାଯାଇଛି।
2 ଲକ୍ଷ ପାଖାପାଖି ଲୋକକୁ ଇଭାକୁଏଟ୍ କରିବା ପଡ଼ିବ, unlike 2013 when three times the number was to be evacuated and they were evacuated. So before the cyclone, your main task is evacuation and positioning and stationing of your resources at strategic locations. That has already been done. Post landfall, ଯାହା କମ୍ୟୁନିକେସନ ନେଟୱାର୍କ ମାନେ ଗଛ ପଡ଼ିକି ରୋଡ ନେଟୱାର୍କରେ ବାଧା ଆସିଥିବ ଏବଂ ଯାହା ଆମର VHF mobile ଏସବୁ କିଛି କାମ କରିବନି, ତ ସେଥିପାଇଁ ଆପଣମାନେ ଇମିଡ଼ିଏଟଲି ରୋଡ କ୍ଲିୟରେନ୍ସ କାମ କରିବେ। ଆପଣଙ୍କର ଏରିଆରେ ଯାହା ଡିସ୍ପେନ୍ସରୀ କିମ୍ବା ହସ୍ପିଟାଲ ଅଛି, ସେ ଡିସ୍ପେନ୍ସରୀ ହସ୍ପିଟାଲ ପହଞ୍ଚିବା ପାଇଁ ରୋଡ କ୍ଲିୟର କରିବା।
21ଟି ବ୍ରାଞ୍ଚ କଟର ନେଇକି ଆସିଛୁ, ତା ସହିତ ଇନଷ୍ଟ୍ରୁମେଣ୍ଟ ଅଛି ଏବଂ ବର୍ଷା ଯଦି ହେଲା, ଫ୍ଲଡ଼୍ ହେଲା, ପାଣିରେ ଯଦି ଲୋକ କୌଣସି ବିପଦ ସଂକୁଳ ଅବସ୍ଥାରେ ଥିବେ, ତା ପାଇଁ ଆମେ ବୋଟ୍ ନେଇକରି ଆସିଛୁ 6 ଗୋଟି, ଓବିଏମ୍ ମଧ୍ୟ 6 ଗୋଟି ତା ସାଙ୍ଗରେ ଅଛି ଏବଂ ତା'ର ରିଲିଫ୍ ଆମର ରେସ୍କ୍ୟୁ ଇକ୍ୱିପମେଣ୍ଟ ସମସ୍ତ ପ୍ରସ୍ତୁତ ହେଇକରି 31 ଜଣିଆ ଟିମ୍ ଏଠାରେ ଅବସ୍ଥାପିତ ଅଛୁ। ତେଣୁ ଯେଉଁ ପ୍ରକାର ବିପଦ ଆସିଲେ ମଧ୍ୟ ଆମେ ଆଗରୁ ଫାଇଲିନ୍, ହୁଡ଼ହୁଡ଼, ଫ୍ଲଡ଼୍ ସବୁ ଜାଗାରେ ଜିରୋ କାଜୁଆଲିଟି କରି ଲୋକମାନଙ୍କୁ ସାହାଯ୍ୟ କରିଛୁ। ତେଣୁ ବର୍ତ୍ତମାନ ସୁଦ୍ଧା ଆମର ସମସ୍ତ ପିଲା ମନୋବଳ ଖୁସି ବହୁତ ଦୃଢ଼ ଅଛି ଏବଂ ଜିରୋ କାଜୁଆଲିଟିରେ ଆମେ ଲୋକଙ୍କୁ ବା ଓଡ଼ିଶା ସରକାରଙ୍କୁ ଆମେ ଦେଖେଇବୁ ଏବଂ ଆମର ସବୁ ପ୍ରକାର ପ୍ରସ୍ତୁତ ହେଇକରି ବର୍ତ୍ତମାନ ରହିଛୁ।
ଆମର ବର୍ତ୍ତମାନ ହଣ୍ଡ୍ରେଡ୍ସ ଲାଇଫ୍ ଗାର୍ଡ଼ ସହିତ ମିଟିଂ କରାଯାଇଛି ଏବଂ ମିଟିଂରେ ଆମର ଯେଉଁ 2 ନମ୍ବର ବିପଦ ସଂକେତ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ଦେଇଛନ୍ତି, ସେଇ ହିସାବରେ ଆମେ ଲାଇଫ୍ ଗାର୍ଡ଼କୁ ସଚେତନ କରାଇଛୁ ଏବଂ ପର୍ଯ୍ୟଟକଙ୍କୁ ସମୁଦ୍ର ଭିତରେ ବାଥିଂ ଆଲାଉଡ଼ ଟୋଟାଲ୍ କରାଯାଉ ନାହିଁ ଏବଂ ରେଡ଼୍ ଫ୍ଲାଗ୍ ସବୁ ଜୋନ୍ରେ ଆମର ଲାଗିଛି। ବିଗତ ଦିନମାନଙ୍କର ବି ବାତ୍ୟା ସମ୍ମୁଖୀନ ଆମେ କରିଛୁ ଏବଂ ଏହି ବାତ୍ୟା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ।
ବାତ୍ୟାକୁ ଦୃଷ୍ଟିରେ ରଖି ସହରର ସମସ୍ତ ହୋଟେଲ ଓ ଲଜିଂକୁ ପ୍ରଶାସନର ଆଦେଶରେ ଖାଲି କରିଦିଆଯାଇଛି। ବହୁ ଟ୍ରେନକୁ ବାତିଲ କରାଯାଇଥିବା ବେଳେ ପୁରୀରେ ଥିବା ତୀର୍ଥଯାତ୍ରୀ ଓ ପର୍ଯ୍ୟଟକଙ୍କୁ ଖାଲି କରିବା ଉଦ୍ଦେଶ୍ୟରେ ପୁରୀରୁ କୋଲକାତା ପର୍ଯ୍ୟନ୍ତ କିଛି ସ୍ୱତନ୍ତ୍ର ଟ୍ରେନ୍ ଓ ବସ୍ ଚଲାଯାଇଥିବା ଜଣାଯାଇଛି। ବିଭିନ୍ନ ବିଭାଗ ପକ୍ଷରୁ ମାଇକ୍ ଯୋଗେ ସହରରେ ଜନସାଧାରଣଙ୍କୁ ବିବ୍ରତ ନ ହେବା ଓ ସୁରକ୍ଷିତ ରହିବା ନିମନ୍ତେ ପରାମର୍ଶ ପ୍ରଦାନ କରାଯାଉଛି।
ହାওড়া ପୁରୀ ସ୍ପେଶାଲ, ଜଗନ୍ନାଥ ଏକ୍ସପ୍ରେସ এবং আজমের এক্সপ্রেস বাতিল করা হয়েছে।
ନା, କିଛି ସଫିସିଏଣ୍ଟ ବସ୍ ଅଛି, କୌଣସି ପ୍ରକାର ଅସୁବିଧା ନାହିଁ। ଆମେ ବର୍ତ୍ତମାନ 5ଟା ବସ୍ ଆଣିଥିଲୁ, ବର୍ତ୍ତମାନ 8ଟା ବସ୍ ପାଇଁ ବୁକିଂ ଆରମ୍ଭ କରିବୁ। ମୋର ରେଲୱେ ତରଫରୁ ମଧ୍ୟ ଆସିକି ଏଠି ଆନାଉନ୍ସମେଣ୍ଟ କରାଯାଇଛି ବା 12:30, 12ଟା ବେଳେ ଏବଂ 2ଟା ବେଳେ 2ଟା ଟ୍ରେନ୍ ମଧ୍ୟ ସ୍ପେଶାଲ ଟ୍ରେନ୍ ଯାଉଛି। ତେଣୁ ଯିବାରେ କୌଣସି ଅସୁବିଧା ନାହିଁ। ନାଇଁ, ସେମାନେ କଦାପି ଭୟଭୀତ ହେବାର କୌଣସି କାରଣ ନାହିଁ। ହୋଟେଲ ବାବୁମାନେ ବି ତାଙ୍କୁ ଇନଫର୍ମେସନ୍ ଦେଲାରୁ ସେମାନେ ଏଠିକି ଆସିଛନ୍ତି। ତେଣୁ ଯିଏ ଯାହା କହୁଛି ସେଟା ଭୁଲ କଥା, କାହିଁକିନା ହୋଟେଲରୁ ଇନଫର୍ମେସନ୍ ପାଇକି ସେମାନେ ଆସିଛନ୍ତି। ତ ଏଠୁ ସେମାନଙ୍କୁ ବସ୍ ଗଣ ଅଲରେଡ଼ି 4ଟା ବସ୍ ଛାଡ଼ି ସାରିଲାଣି, 3ଟା ବସ୍ ଆଉ ଏବଂ 9ଟା ବସ୍ ପାଇଁ ଆମ ପାଖରେ ଅଛି, କିନ୍ତୁ ବସ୍ଟା ଯେହେତୁ ଆସିନି ଆମେ 2:30 ଟାଇମ୍ ରଖିଛୁ। ତେଣୁ ଗୋଟେ ବେଳେ ଟିକେଟ୍ ଦେବା ପାଇଁ ବ୍ୟବସ୍ଥା କରିଛୁ। କୌଣସି ଲୋକର କିଛି ଅସୁବିଧା ହେବନି।
ଶ୍ରୀମନ୍ଦିରର ଚୂଡ଼ାରେ ନୀଳଚକ୍ର ଉପରେ ବାତ୍ୟା ନିମନ୍ତେ ବନ୍ଧାଯାଇଥିବା 5 ହାତର ପତିତପାବନ ବାନା ଗୁରୁବାର ସକାଳ ପ୍ରାୟ 8:30 ସମୟରେ ବିଶେଷ ପବନ ନଥାଇ ମଧ୍ୟ ଛିଣ୍ଡି ଯାଇ ଉଡ଼ିଯାଇଥିଲା। ବାନା ଉଡ଼ି ଉଡ଼ି ଯିବାର ଦୃଶ୍ୟ ମଧ୍ୟ ଦୃଷ୍ଟିର କିଛି ଦର୍ଶକଙ୍କ ସୌଜନ୍ୟରୁ ଆମର ହସ୍ତଗତ ହୋଇଛି।
ତେବେ ନୀଳଚକ୍ରରେ ଅନ୍ୟ ଏକ ବାନା ଗୁଡ଼ାଇ କରି ବନ୍ଧାଥିବା କାରଣରୁ ଶ୍ରୀମନ୍ଦିରର ନୀତିକାନ୍ତିରେ ଏହାର କୌଣସି ପ୍ରଭାବ ପଡ଼ିନାହିଁ। ପରେ ପରେ ଚୁନରା ସେବକଙ୍କ ଦ୍ୱାରା ଅନ୍ୟ ଏକ ବାନା ବନ୍ଧାଯାଇଥିଲା। ବାନା ଉଡ଼ିଯିବାକୁ କେହି କେହି ଅଶୁଭ ସଂକେତ କହୁଥିବା ବେଳେ ଏହା ଏକ ଶୁଭ ସୂଚନା ଏବଂ ମହାପ୍ରଭୁ ପୂର୍ବର ଅନେକ ଥର ଭଳି ଏଥର ମଧ୍ୟ ଫନି କବଳରୁ ତାଙ୍କର ସହର ଶ୍ରୀକ୍ଷେତ୍ରକୁ ରକ୍ଷା କରିବା ନିମନ୍ତେ ଯତ୍ନବାନ ଥିବାର ସୂଚନା ଏହାଦ୍ୱାରା ପ୍ରଦାନ କରିଛନ୍ତି ବୋଲି ଭକ୍ତଗଣ ଆଶା ପୋଷଣ କରିଛନ୍ତି। ଅପରାହ୍ନ ସମୟରେ ମେଘପୂର୍ଣ୍ଣ ବଡ଼ଦାଣ୍ଡରେ ଇନ୍ଦ୍ରଧନୁର ମନଲୋଭା ଦୃଶ୍ୟ ଆଶଙ୍କାର ବାତାବରଣ ମଧ୍ୟରେ ମଧ୍ୟ ଜନସାଧାରଣଙ୍କୁ ଆମୋଦିତ କରିଥିଲା। ସାହି ଭାଇ ସମେତ ବହୁ ସେବାମୂଳକ ସଂଗଠନର କର୍ମକର୍ତ୍ତାଗଣ ଏହି ସମୟରେ ମାନବିକତାର ଉଦାହରଣ ପ୍ରସ୍ତୁତ କରି ସେବା ପ୍ରଦାନ ନିମନ୍ତେ ବିଭିନ୍ନ ସ୍ଥାନରେ ପ୍ରସ୍ତୁତ ଥିବା ଜଣାଯାଇଛି। ଏହି ଘୋର ପ୍ରାକୃତିକ ଦୁର୍ବିପାକ ସମୟରେ ଆମେ ଆମର ଦର୍ଶକମାନଙ୍କୁ ବିବ୍ରତ ନ ହୋଇ ପରସ୍ପର ସହଯୋଗ ଭିତ୍ତିରେ ଏହାର ଦୃଢ଼ ମୁକାବିଲା କରିବା ନିମନ୍ତେ ନିବେଦନ କରୁଛୁ। ସମ୍ଭାବ୍ୟ ବଜ୍ରପାତ ଓ ବାତ୍ୟା ଆଶଙ୍କା ଦୃଷ୍ଟିରୁ ଗୁରୁବାର ରାତ୍ରିଠାରୁ ପରିବେଶ ବିପଦମୁକ୍ତ ହେବା ପର୍ଯ୍ୟନ୍ତ ଦୃଷ୍ଟିର ପ୍ରସାରଣ ବନ୍ଦ ରହିବ। ଆମର ଦର୍ଶକଗଣଙ୍କ ସହଯୋଗ ଏ ଦିଗରେ କାମନା କରୁଛୁ। ଶ୍ରୀ ଅଭୟ ନୃସିଂହ ଓ ଶ୍ରୀ ଦୁର୍ଗା ମାଧବଙ୍କ ନିକଟରେ ଆମେ କାହାର ବି ବିପତ୍ତି ନ ଆସିବାର ପ୍ରାର୍ଥନା କରୁଅଛୁ। ଜୟ ଜଗନ୍ନାଥ।
ବିପର୍ଯ୍ୟୟରୁ ନିଜ ପରିବାରକୁ ସୁରକ୍ଷିତ ରଖିବା ପାଇଁ ଜରୁରୀକାଳୀନ କିଟ୍ ପ୍ରସ୍ତୁତ କରିବା।
ଅନ୍ତତଃ 3 ଦିନ ପାଇଁ ଶୁଖିଲା ଖାଦ୍ୟ ଯଥା ଚୁଡ଼ା, ମୁଢ଼ି, ଗୁଡ଼, ଛତୁଆ, ବିସ୍କୁଟ ଓ ପିଇବା ପାଣି ଇତ୍ୟାଦି ରଖନ୍ତୁ।
ରେଡିଓ, ଟର୍ଚ୍ଚ ଲାଇଟ୍, ଅତିରିକ୍ତ ବ୍ୟାଟେରୀ, ମହମବତୀ ଓ ଦିଆସିଲ ରଖିବାକୁ ଭୁଲନ୍ତୁ ନାହିଁ।
ପ୍ରାଥମିକ ଚିକିତ୍ସା ଉପକରଣ ଓ ଅତ୍ୟାବଶ୍ୟକ ଔଷଧପତ୍ର ରଖନ୍ତୁ।
ଜମିବାଡ଼ି କାଗଜପତ୍ର, ପିଲାଙ୍କ certificate, voter card, Aadhaar card, ନଗଦ ଟଙ୍କା ଓ ସୁନା ଗହଣା ଇତ୍ୟାଦି ପଲିଥିନ୍ ବା ଜରିରେ ଗୁଡ଼ାଇ ରଖନ୍ତୁ।
ମଇ 2 ତାରିଖ ଗୁରୁବାର ବୈଶାଖ କୃଷ୍ଣ ତ୍ରୟୋଦଶୀର ପ୍ରତ୍ୟୁଷ 4ଟା 31 ମିନିଟ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଥିଲା। ଏହା ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟାନ୍ୟ ନୀତିକାନ୍ତି ଅନୁସୃତ ହେଉଛି। ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକଗଣଙ୍କ ନିମନ୍ତେ।
କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।